କେନ୍ଦ୍ରାପଡ଼ାରେ ପୋଲିସ ଏବଂ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣାରେ ଡାକ୍ତରଙ୍କୁ ଗିରଫର ପ୍ରତିବାଦ। ଧାରଣାରେ ବସିଲେ ଡାକ୍ତର। ସମାଧାନ ନ ହେବା ଯାଏଁ କୌଣସି ଡାକ୍ତର କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି କହିଛନ୍ତି। କେବଳ ଜରୁରୀକାଳୀନ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଓମ୍ସା ସଭାପତି। ଗତକାଲି ସନ୍ଧ୍ୟାରେ ଖବର ସଂଗ୍ରହ କରିବାକୁ ଯାଇଥିବା ଜଣେ ୱେବ୍ ଚ୍ୟାନେଲର ସାମ୍ବାଦିକଙ୍କୁ ଏକ ଘରୋଇ ନର୍ସିଂହୋମର ଡାକ୍ତର ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ସାମ୍ବାଦିକ ଜଣକ ଥାନାରେ ଅଭିଯୋଗ ଆଣିଥିଲେ। ଦୁଇ ଡାକ୍ତର ଦେବାଶିଷ ସାହୁ ଏବଂ ଶିବାଶିଷ ସାହୁଙ୍କ ସମେତ ଅନ୍ୟମାନେ ଆକ୍ରମଣ କରିଥିଲେ। ଏଥିରେ ଜଣେ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଥିଲେ। ଦୁଇ ଡାକ୍ତରଙ୍କ ସମେତ 8 ଜଣଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହେଲେଣି। ପ୍ରଭାତ, ବର୍ତ୍ତମାନର ସ୍ଥିତି କ'ଣ?
ହଁ, ନିଶ୍ଚିତ ଭାବରେ କହିବା, ବର୍ତ୍ତମାନ କରୋନା ସମୟ ଏକ ଏମର୍ଜେନ୍ସି ସମୟ ଚାଲିଛି। ଚିକିତ୍ସା କାର୍ଯ୍ୟ ଏକ ଇମ୍ପୋର୍ଟାଣ୍ଟ କାର୍ଯ୍ୟ। ଏହି ସମୟରେ ଯୋଉ ଘଟଣା ଘଟିଛି, ୟାକୁ ନେଇକରି ବିଭିନ୍ନ ଜାଗାରେ ତ ନିନ୍ଦା ହବ। ଯେହେତୁ ଡକ୍ଟର ପୋଲିସର ଅଭିଯୋଗ ରହିଛି ଯେ ଡକ୍ଟର ପ୍ରଥମେ ହାତ ଉଠେଇଥିଲେ ଏବଂ ପୋଲିସକୁ ମ୍ୟାନହ୍ୟାଣ୍ଡେଲ କରିଥିଲେ, ତାପରେ ପୋଲିସ ତାଙ୍କୁ ଗିରଫ କରିଛି। ଏପଟେ ଡକ୍ଟର ମାନେ ଅଭିଯୋଗ କରୁଛନ୍ତି ଯେ ଆମେ ତାଙ୍କୁ ଡାକ୍ତରୀ ମାଇନା କରିବୁ ନାହିଁ ଏବଂ କୋର୍ଟ ଚାଲାଣ ପାଇଁ ଯୋଉ ଡାକ୍ତରୀ ମାଇନା କରାଯାଏ, ଡାକ୍ତରୀ ମାଇନା କରିବୁ ନାହିଁ, କୌଣସି କାର୍ଯ୍ୟରେ ଯୋଗ ନାହିଁ ଯେପର୍ଯ୍ୟନ୍ତ ସମାଧାନ ହେବ ନାହିଁ। ଆମେ ଅଛୁ ବର୍ତ୍ତମାନ ଟାଉନ ଥାନାରେ, ଯୋଉ ଥାନାରେ କେସ୍ ରୁଜୁ ହେଇଛି ଏବଂ ଟାଉନ ଥାନାର ଅଧିକାରୀ ଅଛନ୍ତି ଜ୍ୟୋତିରଞ୍ଜନ ସାମନ୍ତରାୟ। ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାଗତ। କଣ କହିବେ, କାଲିର ଘଟଣା କଣ ଘଟିଥିଲା? ବର୍ତ୍ତମାନ ଘଟଣା ଜଟିଳ ହେବାକୁ ଯାଉଛି।
ମୋର ନାଁ ଜ୍ୟୋତିରଞ୍ଜନ ସାମନ୍ତରାୟ। ମୁଁ କେନ୍ଦ୍ରାପଡ଼ା ଟାଉନ ଥାନାର ଭାରପ୍ରାପ୍ତ ନିରୀକ୍ଷକ ରୂପେ କାର୍ଯ୍ୟ କରୁଛି। ଗତକାଲି ଆକ୍ଚୁଆଲି ଆପଣଙ୍କର ରିପୋର୍ଟର ବନ୍ଧୁ ଜଣେ ଯାଇଥିଲେ ଖବର କଲେକ୍ସନ କରିବାକୁ। ତାଙ୍କୁ ସେମାନେ ବାଡ଼ାବାଡ଼ି କରିକି ତାଙ୍କର ମୋବାଇଲ ଆଉ ବାଇକ୍ ଫାଇକ୍ ଛଡେଇକି ରଖିଲେ। ସେ ବି ଆସିକି ସାଙ୍ଗେ ସାଙ୍ଗେ ରିପୋର୍ଟ ଦେଲେ। ରିପୋର୍ଟ ଦେବା ପରେ ଆମେ ଗୋଟେ କେସ୍ କଲୁ। କେସ୍ କରିକି ତଦନ୍ତ ପାଇଁ ଯେତେବେଳେ ଯାଇଥିଲେ, ତାଙ୍କୁ ମଧ୍ୟ ତଦନ୍ତକାରୀ ଅଫିସରଙ୍କୁ ମଧ୍ୟ ସେ ମିସବିହେଭ କଲେ। କିନ୍ତୁ ଏଇ ଯୋଉ ଡାକ୍ତରୀ ମାଇନା କଥା କହୁଛନ୍ତି, ଅଲରେଡି ଡାକ୍ତରୀ ମାଇନା କରିକି ଆମ ପାଖରେ ଅଲରେଡି ରିପୋର୍ଟ ଅଛି, ଦୁଇ ଜଣ ଇଞ୍ଜୁର୍ଡଙ୍କର ଡାକ୍ତରୀ ମାଇନା।
ଗୋଟେ ଅଭିଯୋଗ କରୁଛନ୍ତି ତାଙ୍କୁ ହାଜତ ଭିତରେ ଯେହେତୁ ଲଙ୍ଗଳା କରିକି ବସା ହେଇଥିଲା, ସେଥିପାଇଁ ସେ କାର୍ଯ୍ୟରେ ଯୋଗ ଦେବେ ନାହିଁ।
ନାଇଁ, ସେଇଟା ତ ଆମର ଆଜ ପର ହାଜତ ରୁଲ, ଯୋଉ 307 କେସର ଆସାମୀ ସେମାନେ, ତେଣୁ ତାଙ୍କୁ ଆଜ ପର ହାଜତ ରୁଲ ରଖାହେଇଛି। ସେଥିରେ କୌଣସି ଡିସ୍ପ୍ୟୁଟ ନାହିଁ। କାରଣ ଆମର ସେମାନଙ୍କର ନାଁରେ ସଙ୍ଗୀନ ଅଭିଯୋଗ ଥିଲା 307ର, ଆଉ ସେ ଯୋଉ 307 ବି ପ୍ରୁଭ ହେଇଛି, କାରଣ ମେଡିକାଲ ଯୋଉ ଇଞ୍ଜୁରି ରିପୋର୍ଟ ତାଙ୍କ ଏଗନେଷ୍ଟରେ ଆସିଛି।
ସେ ଡାକ୍ତର ସଂଘ କହୁଛନ୍ତି ଯେ ଡାକ୍ତର କୌଣସି ଗଣ୍ଡଗୋଳ କରିନାହାନ୍ତି କି ମ୍ୟାନ ହ୍ୟାଣ୍ଡେଲ କରିନାହାନ୍ତି ପୋଲିସକୁ।
ସେଇଟା ଆପଣ କନସର୍ନ ରିପୋର୍ଟରଙ୍କୁ ପଚାରି ପାରିବେ, ରିପୋର୍ଟରଙ୍କ ବାଇଟ୍ ନେବେ, ରିପୋର୍ଟରଙ୍କୁ
ପଚାରି। ଷ୍ଟାଫ ଯାଇଥିଲେ, ସେମାନେ କଣ କହିଲେ ସେମାନେ?
ନାଇଁ, ରିପୋର୍ଟରଙ୍କୁ ଆମର ତ ତଦନ୍ତ ସମୟରେ ଆପାତତଃ ପ୍ରମାଣ ଆସିଛି ସେମାନଙ୍କ ଏଗନେଷ୍ଟରେ, ସେମାନେ ଏଇଟା କରିଛନ୍ତି ବୋଲି। ଆଉ ତାଙ୍କର ବି ଇଣ୍ଟେନସନାଲି ଜାଣିକି ସେମାନେ ସିସିଟିଭି ଟାକୁ ବି ଟ୍ୟାମ୍ପରିଂ କରିବାକୁ ଚେଷ୍ଟା କରିଛନ୍ତି। ସିସିଟିଭି ଟା ବି ଆମେ ସିଜ୍ କରିଛୁ, ସେଟା ସାଇବର ଫୋରେନ୍ସିକ ପଠାଯିବ।
ନିଶ୍ଚିତ ଭାବରେ ଅତି ସୁନ୍ଦର କଥା। ଯେହେତୁ ସେଠି କଣ ଗଣ୍ଡଗୋଳ ହେଇଛି ଯେ ସିସିଟିଭିରେ ତାହା ନିଶ୍ଚିତ ଭାବରେ ରହିଛି, ଯେହେତୁ ନର୍ସିଂ ହୋମର ସାମ୍ନାରେ ସିସିଟିଭି ଲାଗିଥିଲା।
ତେବେ ପ୍ରଭାତ, ପୁରା ତଥ୍ୟ ପ୍ରମାଣକୁ ପରଖାଯିବ, ସ୍ଥିତିକୁ ଆଉ କି ତଦନ୍ତ କରାଯିବ ବା ତଦନ୍ତ ଆଗକୁ ବଢିଲେ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ମଧ୍ୟ ହେବ ବାସ୍ତବରେ ଘଟଣା କଣ ଘଟିଥିଲା, ଏ ଅଭିଯୋଗ ଏବଂ ସ୍ଥିତି କିଭଳି। ଓମସା ଯେଉଁଭଳି ଦାବି କରୁଛି ଯେ ସ୍ଥିତି ସ୍ୱାଭାବିକ କରିବ ନାହିଁ, ତେବେ ତାକୁ ମଧ୍ୟ ନଜର ରହିଛି ଯେ କ'ଣ ପଦକ୍ଷେପ ନିଆଯାଉଛି ଏହାଦ୍ୱାରା ଯେମିତିକି ରୋଗୀ ହନ୍ତସନ୍ତ ନ ହେବେ। ପ୍ରଭାତ, ଏହା ସହିତ ମଧ୍ୟ ସ୍ଥିତି ସ୍ୱାଭାବିକ ହେବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।